ଥିଲେ ବି ଡାକିଦେଲେ ଆଖି ପିଛୁଳାକେ ଚାଲି ଆସେ। ଭୋକ ଲାଗିଲେ ବି ପିଲାଙ୍କ ପରି ଦେହରେ ଘଷି ହୋଇ ମନ କଥା ଯେମିତି କୁହେ। ଇଏ କେଉଁ ମଣିଷ ପିଲା କଥା ଆମେ କହୁନୁ, ଇଏ ହେଉଛି ଝୁମୁରି, ଗେହ୍ଲି ବାଛୁରୀ। ନିଜ ପିଲାଙ୍କଠାରୁ ବି ଅଧିକ ସ୍ନେହ ଦେଇ ପାଳିଛନ୍ତି ଦୁଇ ବୃଦ୍ଧା ମାଳତୀ ଓ ମନୋରମା ମାଉସୀ। ବାଛୁରୀ ଝୁମୁରି ସହ ଏମାନଙ୍କ ସମ୍ପର୍କ ଏଭଳି ଅତୁଟ ଯେ ଯାହାକୁ ଦେଖି ଆପଣ ବି ଦଣ୍ଡେ ଅଟକିଯିବେ। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ଟିକରପୁର ଗାଁର ମାଳତୀ ଦେଇ ଓ ତାଙ୍କ ଭଉଣୀ ମନୋରମା ବେହେରା। ମନୋରମା ମାଉସୀ ଜଣେ ଶିକ୍ଷୟିତ୍ରୀ ଥିଲେ, ହେଲେ ତାଙ୍କ ଜୀବନ ନାଟିକା ଏ ଗାଈ ଗୋରୁ। ଏଇମାନେ ତାଙ୍କ ପରିବାର। ଆଉ ଏଇ 2 ମାସ ହେଲା ତାଙ୍କ ପରିବାରକୁ ଆସିଛି ଧୋବଲି ଝୁମୁରି। ଦୁଇ ଭଉଣୀଙ୍କର ଭାରି ଗେହ୍ଲି ଏଇ ଝୁମୁରି। ପିଲାବେଳୁ ତାକୁ ଏତେ ସ୍ନେହ ଆଉ ଯତ୍ନରେ ପାଳିଛନ୍ତି ଯେ କେଉଁ ମଣିଷ ପିଲାଠାରୁ ବି କମ୍ ନୁହେଁ। ସକାଳୁ ରାତି ଏଇମାନଙ୍କ ପାଖରେ ଝୁମୁରି। ଝୁମୁରିକୁ କ୍ଷଣେ ବି ଆଖିଠାରୁ ଦୂରାନ୍ତି ନାହିଁ ମାଳତୀ ମାଉସୀ ଓ ମନୋରମା ମାଉସୀ। ପ୍ରକୃତ କଥା ହେଉଛି, ଝୁମୁରି ଜନ୍ମ ହେବା ପରେ ପରେ ତା ମା ଆଉ ତାକୁ ପାଖରେ ପୁରାଇଲା ନାହିଁ କି କ୍ଷୀର ପିଆଇଲା ନାହିଁ। ବାଧ୍ୟ ହୋଇ ତାକୁ ପାଖରେ ରଖି ପପୁ ବଟଲରେ ପିଲାଙ୍କ ଭଳି କ୍ଷୀର ପିଆଇ ରଖିଲେ ଦୁଇ ଭଉଣୀ। ସେଇଦିନଠୁ ଏମାନଙ୍କର ଭଲ ପାଇବାରେ ବନ୍ଧା ପଡ଼ିଗଲା ବାଛୁରୀ ଝୁମୁରି। ତା ନାଁ ସହ ବି ସେ ଏତେ ଅଭ୍ୟସ୍ତ ହୋଇଗଲାଣି ଯେ ଝୁମୁରି ଡାକିଦେଲେ ଯୋଉଠି ଥିଲେ ବି ଧାଇଁ ଆସେ। ଖାଲି ସେତିକି ନୁହେଁ, ମଣିଷ ଛୁଆଙ୍କ ପରି ମାଳତୀ ଦେଇ ଓ ମନୋରମାଙ୍କ ମଝିରେ ଗୁଞ୍ଜି ହୋଇ ଶୋଇପଡ଼େ।
ଝୁମୁରି ତା ନାଁ ଦେଇଛୁ। ତା ବଡ଼ ଭଉଣୀ ନାଁ ଟୁଙ୍ଗୁରି, ତା ନାଁ ଝୁମୁରି। ତା ମା ତାକୁ ଜନ୍ମ କଲା ପରେ ତାକୁ କାମୁଡ଼ିବାକୁ ଗୋଡ଼େଇଲା, ତା ପାଖ ପୁରେଇ ଦେଲାନି। ସେଇଠୁ ତାକୁ ଆଣିକି ତା ମା ସେ ଘରେ ରହିଲା, ତାକୁ ଆଣି ଆମ ପାଖରେ ରହି ପୋଛାପୋଛି କରି ଆମେ ରଖିଲୁ। ସେଇଠୁ ଆମ ପାଖରେ ରହିଲା। ତା ମାଠୁ କ୍ଷୀର ଦୁଇଁକି ଆଣି ତାକୁ ପେଉଛୁ, ସେ ପିଉଛି। ଆମେ ଜାଣିକି ତାର ମା। ଆଉ ଆମ ପାଖରେ ଶୋଉଛି, ଆମେ ଖାଇଲେ ସେ ଖାଉଛି। ତାକୁ ଅନ୍ୟ ଟାଇମ୍ରେ ଖାଇବାକୁ ଦେଲେ ସେ ତାର କ୍ଷୀର ଖାଉଛି ଆଉ ରୁଟି ଟିକେ ଟିକେ ଖାଉଛି। ଏଇଖିଣା 2 ମାସ ହେଇନି। ଆଉ ଡାକିବ ପରା ହେଲା ମାନେ ସେ ଯାଇ ଆଗେ ଶୋଇପଡ଼ିବ। ଯେମିତି ଶୁଏ ତା ଶୋଇବା ଷ୍ଟାଇଲରେ ସେ ଶୋଉଛି, ଶୋଇପଡ଼ିବ। ଆମେ ଯେମିତି ଯାଇ ଶୋଇପଡ଼ୁ, ଆମ କୋରରେ ଗୁଞ୍ଜି ହେଇକିରି ପଶିବ, ଆମ ଚଦର ତଳେ ପଶିବ। ସିଏ ହାତ ଚାଟିବ, ମୁହଁ ଚାଟିବ। ପିଲା ଯେମିତି ହୁଅନ୍ତି ସେ ସେମିତି ହେଉଛି। ଆଉ ତାକୁ ଯଦି ଡାକିବୁ ଝୁମୁରି ଆଇଲୁ ଏଇଠିକି, ସେଇଠୁ ଚାଲି ଆସିବ। ଆସିକି ଆଗେ ଚାଟି ପକେଇବ। ଚାଟି ପକେଇ ସେଇଠୁ କ'ଣ କରିବ ନା ଠିଆ ହେବ ପାଖରେ, ଆମେ ତାକୁ ଟିକେ ଆଉଁସି ଉଁସି ଦେଉ, ତାକୁ ଟିକେ ଗେଲ କରୁ।
ସେ ଟିଚର୍ ଥିଲେ, ରିଟାୟାର ପରେ ଗୋରୁ ଗାଈ ପରିବାର ଭଳିଆ ସେ ଜଗି ରଖି ଚଳାଉଛନ୍ତି। ରୋଷେଇ ସାରିଲେ ଆଗ ସେ ଗାଈଙ୍କି ଖାଇବାକୁ ଦିଅନ୍ତି। ସେ ଗାଈଙ୍କ ନାଁ ଯାହା ଦେଇଛନ୍ତି ତାଙ୍କୁ ଡାକିଲେ ବି ସେ ଆସି ଘରେ ପହଞ୍ଚିକିରି ତାଙ୍କ ପାଖରେ କରନ୍ତି। ବିଞ୍ଚା ଢଳା କିଛି ମରାମରି କିଛି କରନ୍ତିନି। ସେ ଯେମିତି ମଣିଷ ଭଳିଆ, ଆମ ପରିବାର ଭଳିଆ ସେ ଚଳିକିରି ଇଏ କରନ୍ତି, କାରବାର ହୁଅନ୍ତି ସେ ଗୋରୁ ଗାଈ। ଶୁଅନ୍ତି ମା ତାଙ୍କ ପାଖରେ ପାଖରେ ବି ଶୋଇଲେ ସେ ସେମିତି ଶୋଇଥିବେ ମଣିଷଙ୍କ ଭଳିଆ। ତାଙ୍କ ହିସାବରେ ସେ ଶୋଇଥିବେ, ଆମ ହିସାବରେ ଆମେ ରହିଥିବୁ। ହଁ, ଘୋଡ଼େଇ ଦିଅନ୍ତି ବି, ଘୋଡ଼ା ଘୋଡ଼ି କରିଦିଅନ୍ତି, କମଳ ବେଡ଼ସିଟ୍ ଯାହା ପାଇଲେ ଘୋଡ଼େଇବେ। ଏବେ ପରିସ୍ରା ମାଇଲେ ଆପେ ସେ ମଣିଷଙ୍କ ଭଳିଆ କରେଣ୍ଟ ଉଠେଇବେ, ଇଏ କାଢ଼ିଦେଲେ ସେ ଯାଇ ବାହାରେ ଏକ କରିବେ। ଏତେ ସୁନ୍ଦର ଭାବରେ ଆମ ସେ ପଶୁ ରହିଛନ୍ତି।
ଝୁମୁରି ସହ ଦୁଇ ଭଉଣୀଙ୍କର ଏଭଳି ସମ୍ପର୍କକୁ ନେଇ ପରିବାର ଲୋକେ ହୁଅନ୍ତୁ ବା ପଡ଼ିଶା ଭାରି ଖୁସି। ସେମାନେ ମଧ୍ୟ ଅନେକ ସମୟରେ ଏଠିକି ଆସି ଏସବୁ ଦୃଶ୍ୟକୁ ଭାରି ଉପଭୋଗ କରନ୍ତି।
ସ୍ନେହ ମମତା ଦେବାର କାରଣ ହେଉଛି, ସେ ବାଛୁରୀ ଗାଈ ଯେତେବେଳେ ଜନ୍ମ କଲା, ତା ମା ଗୋଟେ ବଡ଼ ରଡ଼ି କଲା। ତା ପାଖରୁ ଯାଇକି ଭାଇ ବାଛୁରୀ ନେଇ ଆସିଲେ। ସେ ନାଳ ଇଏ କି ନାଗିଛି, ତାକୁ ନେଇ ଆଇଲେ। ଆସିକି ଇଆଡ଼େ ତାକୁ ପୋଛାପୋଛି କରି ରଖିଲେ। ତା ମା ଆଉ ଖାଇବାକୁ ଦେଲାନି। ଆମେ ସେଇଠୁ ଦୁଇଁକି ଆଣି ପପୁ ବୋତଲ କିଣି ସେଇଠୁ ତାକୁ ଖାଇବାକୁ ଦେଲୁ। ସେଇଠୁ ସିଏ ଖାଉ ଖାଉ ମଣିଷଠୁ ଅଧିକ ତାର ବୁଦ୍ଧି ହେଇଗଲା। ସିଏ ଆମ ପାଖ ଛାଡ଼େ ନା କି କୁଆଡ଼େ ବି ଯାଏ ନା। ଆମେ ଯାହା ଖାଇବୁ ସେ ଆମ ପାଖରେ ଏପଟ ସେପଟ ହେବ ଆଉ ପାଖରେ ଶୁଏ। ତାପରେ ରାତିରେ ବିଛଣା କରିଦେଲେ ସେ ବିଛଣାରେ ଶୋଇବ।
ଆଜିକାର ସ୍ୱାର୍ଥ ସର୍ବସ୍ୱ ସମାଜରେ ସାମାନ୍ୟ କଥାକୁ ନେଇ ମଣିଷ ମଣିଷ ଭିତରେ ମାରପିଟ ହେଉଥିବା ବେଳେ ପଶୁ ମଣିଷର ଏ ସମ୍ପର୍କ ସମସ୍ତଙ୍କ ପାଇଁ ନିରୋଳା ସ୍ନେହର ବାର୍ତ୍ତା ଦେଉଛି। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।